ନମସ୍କାର, ମୁଁ ପ୍ରେରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସ୍ୱାସ୍ଥ୍ୟ ସମ୍ପର୍କରେ ଆପଣମାନଙ୍କୁ ସଚେତନ କରାଇବାର ଆମର ପ୍ରୟାସ ଜାରି ରହିଛି। ପ୍ରତ୍ୟେକ ଅଧ୍ୟାୟରେ ଆପଣ ଏକ ନିର୍ଦ୍ଦିଷ୍ଟ ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ବିଶେଷଜ୍ଞଙ୍କଠୁ ପରାମର୍ଶ ନିଅନ୍ତି। ଆଜିର ଅଧ୍ୟାୟରେ ଆସନ୍ତୁ ଏକ ନିର୍ଦ୍ଦିଷ୍ଟ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ବିଶେଷଜ୍ଞଙ୍କଠୁ କିଛି ପରାମର୍ଶ ନେବା।
କଥାରେ ଅଛି, ଯାହାର ଆଖି ନାହିଁ ତାର ସାକ୍ଷୀ ନାହିଁ। ଆଖି ନଥିବା ମଣିଷଟିଏ ପାଇଁ ଦୁନିଆ ଅନ୍ଧାର। ତେବେ କିଛି ଜୈବିକ ତ୍ରୁଟି ଦୃଷ୍ଟିରୁ ଜନ୍ମାନ୍ଧ ହୋଇଥିବା ବେଳେ ଆଉ କିଛି ଅର୍ଜିତ, ଆକସ୍ମିକ ଏବଂ ଅଜ୍ଞତା ଯୋଗୁଁ ହୋଇଥାଏ। ତେବେ ଅପରିବର୍ତ୍ତନୀୟ ଅନ୍ଧତ୍ୱ ଗୁଡ଼ିକ ମଧ୍ୟରେ କାଟାରାକ୍ଟ ବା ମୋତିଆବିନ୍ଦୁ ପ୍ରଥମ କାରଣ ହୋଇଥିବା ବେଳେ ଦ୍ୱିତୀୟ କାରଣ ଭାବରେ ମୁଣ୍ଡ ଟେକିଛି ଗ୍ଲକୋମା ବା କଳାମୋତିଆ। ଏହି କଳାମୋତିଆ ଧୀରମନ୍ଥର ଗତିରେ ଦୃଷ୍ଟିଶକ୍ତିକୁ ପ୍ରଭାବିତ କରେ ଏବଂ କିଛି ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ଦୃଷ୍ଟିଶକ୍ତିକୁ ନଷ୍ଟ କରିଦିଏ। ୱାର୍ଲଡ ଗ୍ଲୋକୋମା ଆସୋସିଏସନ୍ ଏବଂ ୱାର୍ଲଡ ଗ୍ଲୋକୋମା ପେସେଣ୍ଟ ଆସୋସିଏସନ୍ ମିଳିତ ଭାବରେ ଏହି ଗ୍ଲୋକୋମା ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ କରୁଛନ୍ତି ପ୍ରୟାସ। ଆକଳନରୁ ଜଣାପଡ଼ିଛି, 2040 ସୁଦ୍ଧା ସାରା ବିଶ୍ୱରେ ପ୍ରାୟ 111 ମିଲିୟନ ଲୋକ ଏହି ଗ୍ଲୋକୋମା ବା କଳାମୋତିଆ ଦ୍ୱାରା ପ୍ରଭାବିତ ହେବାର ରହିଛି ସମ୍ଭାବନା। ତେବେ ଏହି ସ୍ପର୍ଶକାତର ଆଉ ସମ୍ବେଦନଶୀଳ ଚକ୍ଷୁ ସମସ୍ୟା ସମ୍ପର୍କରେ ବ୍ୟକ୍ତିଗତ ହେଉ ଅବା ଗୋଷ୍ଠୀଗତ ସ୍ତରରେ ସଚେତନତା ସୃଷ୍ଟି କରିବାର ରହିଛି ଆବଶ୍ୟକତା।
ବିଶ୍ୱରେ ଅନ୍ଧତ୍ୱର ଦ୍ୱିତୀୟ କାରଣ ହେଉଛି ଗ୍ଲୋକୋମା ବା କଳା ମୋତିଆ। ଏବେ ପର୍ଯ୍ୟନ୍ତ ଗ୍ଲୋକୋମା ବିଷୟରେ ଲୋକଙ୍କର ସଚେତନତା ସୃଷ୍ଟି ହୋଇନାହିଁ। ଏହି ସଚେତନତା ସୃଷ୍ଟି କରିବା ପାଇଁ ୱାର୍ଲଡ ଗ୍ଲୋକୋମା ଆସୋସିଏସନ୍ ପ୍ରତିବର୍ଷ ମାର୍ଚ୍ଚ ମାସର ଦ୍ୱିତୀୟ ସପ୍ତାହରେ ଗୋଟେ ସଚେତନତା ସପ୍ତାହ ପାଳନ କରାଯାଏ। ଏହି ବର୍ଷ ଏହି ଗ୍ଲୋକୋମା ସପ୍ତାହ କି ୱାର୍ଲଡ ଗ୍ଲୋକୋମା ୱିକ୍ ମାର୍ଚ୍ଚ ମାସ 10 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଉଛି। ପ୍ରତ୍ୟେକ ବର୍ଷ ଆମେ ଗୋଟେ ଥିମ୍ ବାହାର କରୁ, ଯଦ୍ୱାରା କି ଲୋକମାନେ ସଚେତନତା ସୃଷ୍ଟି ହେବ। ଏ ବର୍ଷ ଥିମ୍ ହେଉଛି "Uniting for Glaucoma Free World"। ତାମାନେ ସମସ୍ତେ ମିଳିମିଶି ଆମେ ଗ୍ଲୋକୋମା ସଚେତନତା ସୃଷ୍ଟି କରିବା। ଆପଣମାନେ ଜାଣନ୍ତି, ସାରା ପୃଥିବୀରେ 80 ନିୟୁତ ଲୋକ ଗ୍ଲୋକୋମାରୁ ଏଫେକ୍ଟେଡ଼ ଅଛନ୍ତି। ସେଥିରୁ 12 ମିଲିୟନ ଲୋକ ଭାରତରେ ଅଛନ୍ତି। ଆଉ glaucoma is the second most common cause of blindness in our country.
ବିଶେଷଜ୍ଞଙ୍କ ମତରେ ଅର୍ଦ୍ଧାଧିକ ଲୋକ କଳାମୋତିଆ ଦ୍ୱାରା ପୀଡ଼ିତ ହେଲେ ମଧ୍ୟ ସେ ରୋଗ ସମ୍ପର୍କରେ ସେମାନେ ଅଜଣା। ଆଉ ଦୃଷ୍ଟିଶକ୍ତି ଧୀରେ ଧୀରେ ନଷ୍ଟ ହେଲା ପରେ ସେମାନେ ଅନ୍ଧତ୍ୱକୁ ସ୍ୱୀକାର କରିବା ପାଇଁ ବାଧ୍ୟ ହୋଇଥାନ୍ତି। ତେବେ ଏହି ୱାର୍ଲଡ ଗ୍ଲକୋମା ୱିକ୍ରେ ସମସ୍ତେ ଜାଣିନେବା ଦରକାର ଏହି ରୋଗଟି କ'ଣ ଆଉ କେମିତି ଚିହ୍ନିବା ଏହି ରୋଗକୁ।
ଆପଣମାନେ ଜାଣନ୍ତି, ଚକ୍ଷୁର କୋଠରୀ ଗୋଟେ ଥାଏ, ଯେଉଁଟାକୁ ଆମେ ଏଣ୍ଟିରିୟର ଚାମ୍ବର, ପୋଷ୍ଟେରିୟର ଚାମ୍ବର କହୁ। ଏଥିରେ ଗୋଟେ ତରଳ ପଦାର୍ଥ ପ୍ରବାହିତ ହୁଏ। ଏହି ତରଳ ପଦାର୍ଥଟି ଗୋଟିଏ ଜାଗାରେ ବାହାରି ଅନ୍ୟ ଜାଗାରେ ନିଷ୍କାସନ ହୁଏ। ଏହାଦ୍ୱାରା ଆଖିର ଆମ ନ୍ୟୁଟ୍ରିଏଣ୍ଟସ୍, ଅକ୍ସିଜେନ୍ କହନ୍ତୁ, ପ୍ରୋଟିନ୍ସ କହନ୍ତୁ, ସବୁଯାକ ଆମ ଆଖିକୁ ଆସେ। ଯଦି କୌଣସି କାରଣରୁ ନିଷ୍କାସନରେ ବାଧାପ୍ରାପ୍ତ ହୁଏ କିମ୍ବା ଅଧିକ ପ୍ରଡକ୍ସନ୍ ହୁଏ, ଏହି ତରଳ ପଦାର୍ଥ, ଯେଉଁଟାକୁ ଆମେ ଏକ୍ୱସ୍ ହ୍ୟୁମର କହୁ, ଆଖି ଭିତରେ ଜମିଯାଏ। ଏହି ଜମିବା ଦ୍ୱାରା ଚକ୍ଷୁର ଚାପ ବୃଦ୍ଧି ପାଏ। ସାଧାରଣତଃ ଚକ୍ଷୁର ଚାପ ହେଉଛି 10ରୁ 21 ପର୍ଯ୍ୟନ୍ତ। ଯେତେବେଳେ ଏଇ ଯେଉଁ ଚକ୍ଷୁର ଲିକ୍ୱିଡ଼ ପ୍ରଡ଼କ୍ଟଟି, ଯେଉଁଟାକି ଆମେ ଏକ୍ୱସ୍ ହ୍ୟୁମର କହୁ, ଜମିଯାଏ, ଚକ୍ଷୁର ପ୍ରେସରଟି ବଢ଼ିଯାଏ। ଆଉ ଯେତେବେଳେ 21ରୁ ଅଧିକ ହୁଏ, ଆମର ଗୋଟେ ନର୍ଭ ଅଛି, ଯେଉଁଟାକି ଅପ୍ଟିକ୍ ନର୍ଭ, ଯେଉଁଟାକି ଚକ୍ଷୁକୁ ଆଉ ଆମର ବ୍ରେନ୍କୁ କନେକ୍ଟ କରେ। ଯେତେବେଳେ ପ୍ରେସରଟା ବଢ଼ିଯାଏ, ତାର ରକ୍ତ ସଞ୍ଚାଳନରେ ବାଧାପ୍ରାପ୍ତ ହୁଏ। ଏଇ ଯେଉଁ ଅପ୍ଟିକ୍ ନର୍ଭ, ଆସ୍ତେ ଆସ୍ତେ ଅପ୍ଟିକ୍ ନର୍ଭଟି ଡିଜେନେରେଟ୍ ହୋଇଯାଏ, ନଷ୍ଟ ହୋଇଯାଏ, ଯଦ୍ୱାରା କି ଦୃଷ୍ଟିଶକ୍ତି ହ୍ରାସ ପାଏ। ଏମିତି ବି ହେବ, ଆସ୍ତେ ଆସ୍ତେ ହେଇକି ପୁରା ସମ୍ପୂର୍ଣ୍ଣ ଦୃଷ୍ଟିଶକ୍ତି ନଷ୍ଟ ହୋଇଯିବ।
ମାର୍ଚ୍ଚ 10ରୁ 16 ପର୍ଯ୍ୟନ୍ତ ସଚେତନତା ସୃଷ୍ଟି ପାଇଁ ପାଳନ କରାଯାଉଛି ୱାର୍ଲଡ ଗ୍ଲକୋମା ୱିକ୍ ଓ 2024 ପାଇଁ ଥିମ୍ ରଖାଯାଇଛି "Uniting for a Glaucoma Free World"।
ଯେ ଗ୍ଲୋକୋମାର କିଛି କାରଣ ନଥାଏ, କିନ୍ତୁ ସାଧାରଣତଃ 40 ବର୍ଷର ଉର୍ଦ୍ଧ୍ୱ ଲୋକଙ୍କ ଭିତରେ ଏଇଟା ଦେଖାଯାଇଥାଏ। ଯେଉଁମାନଙ୍କର ଡାଇବେଟିସ୍ ଅଛି, ଯେଉଁମାନଙ୍କ ହାଇ ବ୍ଲଡ଼ ପ୍ରେସର ଅଛି, ଯେଉଁମାନେ ସ୍ମୋକିଂ କରନ୍ତି, ଯେଉଁମାନଙ୍କ ପିତାମାତାଙ୍କର ଗ୍ଲୋକୋମା ଥାଏ, ସେମାନଙ୍କୁ ବି ଏଫେକ୍ଟେଡ଼ ହୁଏ। ଯେଉଁମାନେ ବହୁତ ପରିମାଣରେ ଷ୍ଟିରଏଡ଼ ନିଅନ୍ତି କୌଣସି ଅନ୍ୟ ରୋଗ ପାଇଁ, ତାହେଲେ ବି ଗ୍ଲୋକୋମା ହୁଏ। ଯେହେତୁ ଗ୍ଲୋକୋମା ଗୋଟେ ଲକ୍ଷଣ ବିହୀନ ବିମାରୀ, ସାଧାରଣତଃ ଆମକୁ ଆରମ୍ଭ ଷ୍ଟେଜ୍ରେ ଜଣାପଡ଼େ ନାହିଁ। ଯେତେବେଳେ ଜଣାଯାଏ, ସେଥିରୁ ଅଧାରୁ ଅଧ ଅପ୍ଟିକ୍ ନର୍ଭଟା ନଷ୍ଟ ହୋଇଥାଏ, ତାମାନେ ଦୃଷ୍ଟିଶକ୍ତି ହ୍ରାସ ପାଏ। ତେଣୁ କେବଳ ସଚେତନତା ସୃଷ୍ଟି କରିବା ଦ୍ୱାରା, ରେଗୁଲାର ଚକ୍ଷୁ ପରୀକ୍ଷା କରିବା ଦ୍ୱାରା ଏହି ଡିଜିଜ୍ଟି ଡାୟଗ୍ନୋସ୍ କରାଯାଏ। ମୁଁ ଯେଉଁ କହିଲି ଆପଣଙ୍କ କଥା, ରିସ୍କ ଫ୍ୟାକ୍ଟର୍ସ କହିଲି, ଏଇମାନେ ଅନ୍ତତଃ ପ୍ରତ୍ୟେକ ଲୋକ ବର୍ଷକୁ ଥରେ ସେମାନେ ଚକ୍ଷୁର ଚାପ ପରୀକ୍ଷା କରିବା ଦରକାର।
ଇଂରାଜୀରେ ଗୋଟିଏ କଥା ଅଛି, "A stitch in time saves nine." ବେଳହୁଁ ସାବଧାନ ଓ ସତର୍କ ରହିଲେ ବିପଦ ଆମ ପାଖ ପଶିବନି। ଅଧୁନା ପ୍ରାୟ 80 ମିଲିୟନ ଲୋକ ଏହି ପୃଥିବୀରେ ଏହି ଗ୍ଲକୋମା ବା କଳାମୋତିଆ ଦ୍ୱାରା ପୀଡ଼ିତ। ପ୍ରାରମ୍ଭିକ ଅବସ୍ଥାରେ ଏହା ଲକ୍ଷଣବିହୀନ ହୋଇଥିବାରୁ ଏହାକୁ ସାଇଲେଣ୍ଟ ବ୍ଲାଇଣ୍ଡର ବୋଲି ମଧ୍ୟ କୁହାଯାଏ।
ଯେ ଯେହେତୁ ଏଇଟା ଏସିମ୍ପଟୋମାଟିକ୍, ଲକ୍ଷଣବିହୀନ ବିମାରୀ, ପ୍ରାରମ୍ଭିକ ଷ୍ଟେଜରେ ଜଣାପଡ଼େନି। କେବଳ ରୁଟିନ୍ I checkup, ଯେଉଁମାନଙ୍କ 40 ବର୍ଷରୁ ଉର୍ଦ୍ଧ୍ୱ ଲୋକ, ପ୍ରତ୍ୟେକ ଲୋକ ଡାକ୍ତର ପାଖକୁ ଯାଇ ନିଜର ଚକ୍ଷୁଟି ପରୀକ୍ଷା କରିବେ ଆଉ ଚକ୍ଷୁର ଚାପ ପରୀକ୍ଷା କରିବେ। ଯେଉଁମାନଙ୍କ ଚାପରୁ ଅଧିକା ଆସେ, ଯେଉଁମାନଙ୍କ ଗ୍ଲୋକୋମା ଆମେ ଡାୟଗ୍ନୋସ୍ କରୁ, ସେମାନେ ନିୟମିତ ଭାବେ କିଛି କିଛି ଟ୍ରିଟମେଣ୍ଟ ନେବା ଦରକାର। ଟ୍ରିଟମେଣ୍ଟ ଦ୍ୱାରା ଚକ୍ଷୁର ଚାପଟି କମାଯାଇପାରେ। ଆଉ ଚକ୍ଷୁର ଚାପ କମିବା ଦ୍ୱାରା ଅପ୍ଟିକ୍ ନର୍ଭ, ଯେଉଁଟାକି ଆମର ଯେଉଁ କନେକ୍ସନ୍ ରହିଛି ଚକ୍ଷୁ ଆଉ ବ୍ରେନ୍କୁ, ସେ ସୁସ୍ଥ ରହିଥାଏ। ତେଣୁ ଆମେ ରେଗୁଲାର I checkup କରିବା ଦରକାର, ଯେଉଁଦ୍ୱାରା କି ଆମେ ଡିଜିଜ୍ଟି ଡାୟଗ୍ନୋସ୍ କରିପାରିବା।
ଗ୍ଲକୋମା ବା କଳାମୋତିଆର ରହିଛି ଅନେକ ପ୍ରକାର ଭେଦ। କିନ୍ତୁ ଚକ୍ଷୁ ବିଶେଷଜ୍ଞଙ୍କ ମତରେ ଗ୍ଲକୋମାକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଏ, ଓପେନ୍ ଆଙ୍ଗେଲ ଗ୍ଲକୋମା ଏବଂ ଆଙ୍ଗେଲ କ୍ଲୋଜର ଗ୍ଲକୋମା। ତେବେ ଗ୍ଲକୋମା ଜନିତ ଦୃଷ୍ଟି ସମସ୍ୟା ବିଶେଷ କରି ଓପେନ୍ ଆଙ୍ଗେଲ ଗ୍ଲକୋମା ଦ୍ୱାରା ପ୍ରଭାବିତ ହୋଇଥାଏ।
ବର୍ତ୍ତମାନ ସାଇନ୍ସ ବହୁତ ଆଗେଇ ଗଲାଣି। ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ସେତେବେଳେ ବହୁତ କମ୍ ଚିକିତ୍ସା ମିଳୁଥିଲା। କିନ୍ତୁ ବର୍ତ୍ତମାନ ବହୁତ ପ୍ରକାର I drops, ଯେଉଁଟାକି ଆମର ଚକ୍ଷୁର ଚାପକୁ କମେଇ ଦିଏ, ବର୍ତ୍ତମାନ ବଜାରରେ ଆସୁଛି। ଯେ କିଛି କିଛି I drops ଅନ୍ତତଃ ଦିନକୁ ଥରେ ଯଦି ଆମେ ପକାଇବା, ରାତିରେ ଶୋଇଲା ବେଳେ ପକାଇବା, ଆମର ଚକ୍ଷୁର ଚାପଟି ନର୍ମାଲ ରହିଥାଏ। ଯେମିତି ଆମେ ବ୍ଲଡ଼ ପ୍ରେସର ପାଇଁ ଔଷଧ ଖାଉଛୁ, ସେମିତି ଚକ୍ଷୁର ଚାପ ପାଇଁ କିମ୍ବା ଗ୍ଲୋକୋମା ପାଇଁ ଆମେ ଔଷଧ ପକାଇବା ଦରକାର। ଯଦି କୌଣସି ବ୍ୟକ୍ତି ଔଷଧ ପକାଇ ପାରୁନାହାନ୍ତି, ଯେହେତୁ ଏଇ ବିମାରୀ ବୟସ୍କ ଲୋକଙ୍କର ହୋଇଥାଏ, ସମସ୍ତେ ଚକ୍ଷୁରେ ଔଷଧ ରେଗୁଲାରଲି ପକାଇବା ଅସୁବିଧା ହୋଇଥାଏ, ତାଙ୍କୁ ଆମେ କିଛି କିଛି ଲେଜର ଟ୍ରିଟମେଣ୍ଟ କରୁ ଏବଂ ଅପରେସନ୍ ବି କରୁ।
ଆଜିର ଆଧୁନିକ ଯୁଗରେ ଗ୍ଲକୋମାର ମଧ୍ୟ ହୋଇପାରୁଛି ବହୁବିଧ ଚିକିତ୍ସା। ତେବେ ସଠିକ୍ ସମୟ ଓ ବିଶେଷଜ୍ଞଙ୍କ ଚୟନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ପରିବାରରେ କାହାର ଗ୍ଲକୋମା ଥିଲେ କିମ୍ବା ମଧୁମେହ ଥିଲେ ସେମାନେ ଅଧିକ ସତର୍କ ରହିବା ଆବଶ୍ୟକ।
ଏ ଯେଉଁ ଚକ୍ଷୁର I drops ବହୁତ ଏକ୍ସପେନ୍ସିଭ୍ ଥାଏ। ଏଇଟା ଜୀବନ ସାରା ପକାଇବାକୁ ପଡ଼ିଥାଏ। କୌଣସି ସୋସିଆଲ ଫଙ୍କସନ୍ ଗଲେ ମଧ୍ୟ ଆପଣ ସେ ଚକ୍ଷୁ ଡ୍ରପ୍ଟା ଧରି ଯିବା ଦରକାର। କିଛି ଲୋକଙ୍କର ଚକ୍ଷୁର ଚାପ ଦ୍ୱାରା ମଧ୍ୟ, ଔଷଧ ଦ୍ୱାରା ମଧ୍ୟ ଚାପଟି କମେନି। ଯେତେବେଳେ ଏଇ ଚାପଟି ନ କମେ, ତାହେଲେ ଆସ୍ତେ ଆସ୍ତେ ଆପଣଙ୍କର ନଷ୍ଟ ଅପ୍ଟିକ୍ ନର୍ଭଟି ନଷ୍ଟ ହୋଇଯାଏ। ତେଣୁ ସେଥିପାଇଁ ସେମାନଙ୍କର ଆମେ କିଛି ଲେଜର ଟ୍ରିଟମେଣ୍ଟ କରୁ। ଲେଜର ହେଉଛି ଟେମ୍ପୋରାରୀ ଟ୍ରିଟମେଣ୍ଟ, କିନ୍ତୁ ପରମାନେଣ୍ଟ ଟ୍ରିଟମେଣ୍ଟ ହେଉଛି ଆପଣଙ୍କର ଅପରେସନ୍। ଅପରେସନ୍ କେମିତି ସେମିତି କିଛି ମାନେ କଷ୍ଟଦାୟକ ନୁହଁ ଆଉ ଆଖିକୁ ସମ୍ପୂର୍ଣ୍ଣ ସୁସ୍ଥ କରିଦେଇଥାଏ। ଏଇ ଅପରେସନ୍ଟି ଯେମିତି ଆମେ ମୋତିଆବିନ୍ଦୁ ଅପରେସନ୍ କରୁ, ସେହିପରି ଏଇଟା କଳା ମୋତିଆ ମଧ୍ୟ ସେମିତି ଅପରେସନ୍ କରାଯାଏ। ଆମେ ଦେଖୁ, କିଛି କିଛି ତାଙ୍କର ପରୀକ୍ଷା କରୁ ଆଖିକୁ, ତାଙ୍କର ଚାପ କେତେ ଅଛି, ତାଙ୍କର ବ୍ଲଡ଼ ପ୍ରେସର କେତେ ଅଛି, ଡାଇବେଟିସ୍ କେତେ ଅଛି। ଏସବୁ ପରୀକ୍ଷା କଲା ପରେ ଯଦି ସମ୍ପୂର୍ଣ୍ଣ ଆମେ ଭାବିଲୁ ଯେ ଲୋକଟି ଫିଟ୍ ଅଛନ୍ତି ଅପରେସନ୍ ପାଇଁ, ତାଙ୍କୁ ଅପରେସନ୍ ଥିଏଟରକୁ ନେଇଯାଉ। ଅପରେସନ୍ ସମୟ କେବଳ 10 ମିନିଟ୍। ଅପରେସନ୍ ପରେ ବି ସେମିତି ବିଶେଷ କିଛି ଦରକାର ନାହିଁ। 7 ଦିନ କି 8 ଦିନ ଲୋକଟି ଘରେ ରହିବା ଦରକାର, କିଛି କିଛି ପ୍ରିକସନ୍ ନେବା ଦରକାର ଆଉ ଚକ୍ଷୁରେ ରିକଭରି କରିବା ପାଇଁ କିଛି ଔଷଧ ପକାଇବା ଦରକାର। 7 ଦିନ କିମ୍ବା ମ୍ୟାକ୍ସିମମ୍ 10 ଦିନ ପରେ ଲୋକଟି ପୁରା ସୁସ୍ଥ ହୋଇ ଏଗେନ୍ ନିଜ କର୍ମ ଜୀବନକୁ ଫେରି ଯାଇଥାଏ।
ଔଷଧ ଚିକିତ୍ସା, ଶଲ୍ୟ ଚିକିତ୍ସା ତଥା ଲେଜର ମାଧ୍ୟମରେ ମଧ୍ୟ ଗ୍ଲକୋମା ବା କଳାମୋତିଆର ହୋଇପାରୁଛି ଉପଚାର। ତେବେ ଗ୍ଲକୋମାର ପ୍ରଭାବ ଓ ରୋଗୀର ଅବସ୍ଥା ଦେଖି ଚିକିତ୍ସା ପଦ୍ଧତି ଆପଣେଇଥାନ୍ତି ବିଶେଷଜ୍ଞ। ଚିକିତ୍ସା ସମୟ ତଥା ଚିକିତ୍ସା ପରବର୍ତ୍ତୀ ଯତ୍ନ ସମ୍ପର୍କରେ ମଧ୍ୟ ଦେଇଥାନ୍ତି ଉପଦେଶ।
ଥରେ ଯଦି ଆମେ ଅପରେସନ୍, ଭଲ ଅପରେସନ୍ ହେଇଥିବ, ହୁଏତ ଆଉ ଆସେ ନାହିଁ। କୌଣସି କାରଣ ଯଦି କିଛି ଅନ୍ୟ କିଛି କାରଣ ହୁଏ, ସେ ଆଖିରେ ଅନ୍ୟ କିଛି ବିମାରୀ ହୁଏ, ଯଥା ମୋତିଆବିନ୍ଦୁ ହୁଏ କିମ୍ବା କିଛି ରେଟିନାଲ୍ ଡିଜିଜ୍ ହୁଏ କିମ୍ବା ଡାଇବେଟିସ୍ ହୁଏ ସେ ଆଖିରେ, ତାହେଲେ ହୁଏତ ଚାପ ଆଉଥରେ ବଢ଼ିବାର ଚାନ୍ସ ଅଛି। ତେଣୁ ଅପରେସନ୍ ପରେ ମଧ୍ୟ ନିୟମିତ ପରୀକ୍ଷା କରିବା ନିହାତି ଦରକାର ଆଉ ଚାପ ଟିକେ ପରୀକ୍ଷା କରିବା ଦରକାର।
ଗ୍ଲକୋମା ବା କଳାମୋତିଆ ଲକ୍ଷଣବିହୀନ ହୋଇଥିବାରୁ ଅଧିକ ବିପଦପୂର୍ଣ୍ଣ। ଧୀରେ ଧୀରେ ଅପ୍ଟିକ୍ ନର୍ଭକୁ ନଷ୍ଟ କରି ଏହା ମଣିଷକୁ ଅନ୍ଧ କରି ପକାଏ। ତେଣୁ ବେଳହୁଁ ସାବଧାନ ହୋଇ ନିୟମିତ ବ୍ୟବଧାନରେ ଚକ୍ଷୁ ବିଶେଷଜ୍ଞଙ୍କ ପାଖରେ ଆଖିର ଚାପ ପରୀକ୍ଷା କରାଇ ନେବା ଆବଶ୍ୟକ।
ଏଇ ଯେଉଁ ଗ୍ଲୋକୋମା ସପ୍ତାହ ସାରା ପୃଥିବୀରେ ପାଳନ କରାଯାଉଛି, ମାର୍ଚ୍ଚ 10 ତାରିଖରୁ ମାର୍ଚ୍ଚ 16 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଉଛି। ଏହି ସପ୍ତାହ ଭିତରେ ଆମେ ଲୋକଙ୍କର ସଚେତନତା ସୃଷ୍ଟି କରିବା ପାଇଁ ଆମେ ଟିଭି ମାଧ୍ୟମରେ ହେଉ, ମୋବାଇଲ ମାଧ୍ୟମରେ ହେଉ କିମ୍ବା ଖବରକାଗଜ ମାଧ୍ୟମରେ ହେଉ, ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ ଯେ ଗ୍ଲୋକୋମା ଗୋଟେ ମାରାତ୍ମକ ବିମାରୀ।
ସମୟ ଅନୁସାରେ ଯଦି ଆମେ ଚିକିତ୍ସା କରିପାରିବା, ସମୟ ଅନୁସାରେ ଡିଟେକ୍ଟ କରିପାରିବା, ହୁଏତ ଆମେ ଅନ୍ଧତ୍ୱରୁ ମୁକ୍ତି ପାଇବା। ଏବେ ଆମେ ଦେଖୁଛୁ ବହୁତ ଲୋକ ଆମ ପାଖକୁ ଆସୁଛନ୍ତି, ବହୁତ ଲେଟ୍ ଷ୍ଟେଜ୍ରେ ଆସୁଛନ୍ତି, ଯେତେବେଳେ ଆମେ କିଛି କରିପାରିବୁନି। ଏହି ସପ୍ତାହଟି ଲୋକଙ୍କ ମନରେ ସଚେତନତା ସୃଷ୍ଟି କରିବା ପାଇଁ ପାଳନ କରାଯାଉଛି। ସଭା ସମିତି ଆଉ ଏ ଯେଉଁ ଟିଭି କହନ୍ତୁ କି ଆମର ମୋବାଇଲ କହନ୍ତୁ, ଯେଉଁଟାକି ବର୍ତ୍ତମାନ ମେସେଜ୍ ନେଉଛି ବହୁତ କିଛି, ଲୋକଙ୍କୁ ସଚେତନ ସୃଷ୍ଟି କରିବା ପାଇଁ ପାଳନ କରାଯାଉଛି ଏହି ସପ୍ତାହଟି। ଆସନ୍ତୁ, ଏ ବର୍ଷ ଯେଉଁ ଆମେ କହିଛୁ "Uniting for a glaucoma free world", ସମସ୍ତେ ଯଦି ମିଳିମିଶି କାମ କରିବା, ଡାକ୍ତର, ପେସେଣ୍ଟ, ପବ୍ଲିକ ସମସ୍ତେ ମିଳିମିଶି ଯଦି ଆମେ ଏଇଟାକୁ ପାଳନ କରିବା, ହୁଏତ ଆମକୁ ଆଗ ଆସନ୍ତା 10 ବର୍ଷ ଭିତରେ ଆମେ ଦେଖିବା ଯେମିତି ଆମେ ଗ୍ଲକୋମା ଫ୍ରି ୱାର୍ଲଡ ଆମର ହେଇପାରିବ।
ଆଜିର ଅଧ୍ୟାୟରେ ବିଶେଷଜ୍ଞ ଦେଇଥିବା ପରାମର୍ଶ ଆପଣମାନଙ୍କୁ ସଚେତନ ଏବଂ ସତର୍କ କରିଥିବ ନିଶ୍ଚୟ। ଆମକୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।